ପୁଣି ଗତି ପରିବର୍ତ୍ତନ କରିବେ ଶନିଦେବ, ପାଞ୍ଚ ରାଶିର ଖୋଲିବ ଭାଗ୍ୟର ତାଲା। ନଭେମ୍ବର 25ରୁ 30 ଏହି ରାଶି ରୁହନ୍ତୁ ସତର୍କ। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା, ଦଣ୍ଡାଧିକାରୀ ଏବଂ କର୍ମଫଳଦାତା ବୋଲି କୁହାଯାଏ। ନବଗ୍ରହମାନଙ୍କ ମଧ୍ୟରେ ଶନିଦେବଙ୍କର ବିଶେଷ ସ୍ଥାନ ରହିଛି। 28 ନଭେମ୍ବର 2025କୁ ଜ୍ୟୋତିଷ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି, କାରଣ ଏହି ଦିନ ଶନିଦେବ ତାଙ୍କର ଗତି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ଦିନ ସକାଳ 9ଟା 20ରେ ଶନିଦେବ ମୀନ ରାଶିରେ ସିଧାସଳଖ ଗତି କରିବେ ଏବଂ 27 ଜୁଲାଇ 2026 ପର୍ଯ୍ୟନ୍ତ ଏହି ସ୍ଥିତିରେ ରହିବେ। ଶନିଙ୍କୁ କାର୍ଯ୍ୟ, ନ୍ୟାୟ, ଶୃଙ୍ଖଳା ଏବଂ ଫଳାଫଳର ଗ୍ରହ ବୋଲି କୁହାଯାଏ। ତେଣୁ ତାଙ୍କର ପ୍ରତ୍ୟକ୍ଷ ଗମନ ଅନେକ ଲୋକଙ୍କ ଜୀବନରେ ସ୍ଥିରତା, ନୂତନ ଦିଗ ଏବଂ ଉନ୍ନତି ଆଣିଥାଏ। ଜ୍ୟୋତିଷଙ୍କ ଅନୁସାରେ ଯେତେବେଳେ ଶନି ପଛକୁ ଯାଆନ୍ତି, କାର୍ଯ୍ୟ ବାଧାପ୍ରାପ୍ତ ହୁଏ, ନିଷ୍ପତ୍ତି ବିଳମ୍ବ ହୁଏ ଏବଂ ଅନିଶ୍ଚିତତା ବଜାୟ ରହେ। ତଥାପି ଶନି ସିଧାସଳଖ ମୋଡ଼ ନେବା ମାତ୍ରେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ ଆଗକୁ ବଢ଼ିବା ଆରମ୍ଭ କରେ। ଏହି ସମୟ ମେଷ, ବୃଷ, ମୀନ, ମକର ଏବଂ କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ବିଶେଷ ଶୁଭ ବୋଲି କୁହାଯାଇଛି। ଏହି ରାଶିମାନଙ୍କ ପାଇଁ ଭାଗ୍ୟର ଦୁଆର ଖୋଲିଯିବ ଏବଂ ଦୀର୍ଘ ଦିନର ବାଧା ଦୂର ହେବ। ଶନି ଯେତେବେଳେ ସିଧାସଳଖ ଭାବରେ ଘୁରି ବୁଲନ୍ତି, ଜୀବନରେ ନୂତନ ଗତି, ସ୍ଥିରତା ଏବଂ ଫଳାଫଳର ସ୍ପଷ୍ଟତା ଦେଖାଯାଏ। ଜ୍ୟୋତିଷଙ୍କ କହିବା ଅନୁସାରେ ଏହି ପରିବର୍ତ୍ତନ ଅନେକ ରାଶି ପାଇଁ ସୁଯୋଗର ଦ୍ୱାର ଖୋଲିବ, କିନ୍ତୁ ଅନ୍ୟ ରାଶିଙ୍କୁ ସେତେବେଳେ ସଂଯମ ଏବଂ ସତର୍କ ରହିବାକୁ ପଡ଼ିବ। ଶନି ଯେତେବେଳେ ପ୍ରତିକୂଳ ଅବସ୍ଥାରେ ଥାଆନ୍ତି, ହେବାକୁ ଥିବା କାମ ଅଟକିଯାଏ, ନିଷ୍ପତ୍ତି ଶୀଘ୍ର ଫଳ ଦିଏ ନାହିଁ ଏବଂ ମାନସିକ ଅସ୍ଥିରତା ଲାଗି ରହେ। କିନ୍ତୁ ଶନି ଯେତେବେଳେ ସିଧା ମୋଡ଼ ନିଅନ୍ତି, ଅଟକି ରହିଥିବା କାମଗୁଡ଼ିକ ମାଡ଼ି ଚାଲେ। ତେବେ ଏହି ସମୟ ମେଷ, ବୃଷ, ମକର ଏବଂ କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ବିଶେଷ ଫଳପ୍ରଦ ହେବ। କ୍ୟାରିୟରରେ ଉନ୍ନତି, ଆର୍ଥିକ ଶକ୍ତି, ପାରିବାରିକ ସମନ୍ୱୟ ଏବଂ ଉନ୍ନତ ସ୍ୱାସ୍ଥ୍ୟର ସମ୍ଭାବନା ଅଛି। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି, ନୂତନ ସୁଯୋଗ ଏବଂ ସମ୍ମାନ ପାଇପାରନ୍ତି। ବ୍ୟବସାୟୀମାନେ ନୂତନ ଚୁକ୍ତି ଏବଂ ଲାଭ ପାଇବେ। ଏ ସମୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀ ପାଇଁ ସଫଳତାର ପରିବର୍ତ୍ତନ ହେବ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଭଲ ଫଳ ଆଶା କରାଯାଉଛି। ସ୍ୱାସ୍ଥ୍ୟ ସମସ୍ୟା ସହିତ ସଂଘର୍ଷ କରୁଥିବା ବ୍ୟକ୍ତିମାନେ ଆଶ୍ୱସ୍ତି ପାଇବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ସାମାନ୍ୟ ବୃଦ୍ଧି ପାଇବ ଏବଂ ନୂତନ କାମ ପାଇଁ ସୁଯୋଗ ସୃଷ୍ଟି ହେବ। ଆର୍ଥିକ ଲାଭ ସହିତ ଆଧ୍ୟାତ୍ମିକ ଅଭିବୃଦ୍ଧି, ଆତ୍ମବିଶ୍ୱାସ ଏବଂ ମାନସିକ ଶାନ୍ତି ମଧ୍ୟ ହାସଲ ହେବ। ଜ୍ୟୋତିଷଙ୍କ କହିବା ଅନୁସାରେ ନଭେମ୍ବର 25ରୁ 30 ମଧ୍ୟରେ ଲୋକମାନେ ଅସ୍ଥିରତା, ଦ୍ୱନ୍ଦ୍ୱ ଏବଂ ଭାବପ୍ରବଣତା ଅନୁଭବ କରିପାରନ୍ତି, କାରଣ ଶନିଙ୍କ ଗୋଚର ଶକ୍ତିରେ ଏକତ୍ରିତ ପରିବର୍ତ୍ତନ ଆଣିଥାଏ। ଏହି ସମୟ ପୁରୁଣା ଅଧ୍ୟାୟର ଶେଷ ଏବଂ ନୂତନ ଆରମ୍ଭର ଆରମ୍ଭକୁ ଚିହ୍ନାଇବ। ଏହା ଛଡ଼ା ଶନି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ସିଧାସଳଖ ମୋଡ଼ ନେଉଛନ୍ତି। ଏହା ଏକ ଏମିତି ସମୟ ଯେତେବେଳେ ସଫଳତା କଷ୍ଟକର ଲାଗେ, କାରଣ ଏଥିରେ ଅନେକ ପୁରୁଣା ସମ୍ପର୍କକୁ ପଛରେ ଛାଡ଼ିବାକୁ ହୁଏ ଏବଂ ନୂତନତା ଆଡ଼କୁ ଗତି କରିବାକୁ ହୁଏ। ତେବେ ଏହି ସମୟ ଗଭୀର ଜୀବନ ପରିବର୍ତ୍ତନ, ଦାୟିତ୍ୱ ଓ ପୁନଃ ନିର୍ମାଣକୁ ସୂଚିତ କରେ।